ଛୁଇଁଛି ଫ୍ୟାନ୍ଙ୍କ ଉତ୍ସାହ। ଲାଗୁଛି ରାଜ୍ୟରେ ଏବେ ଫ୍ୟାନ୍ଙ୍କୁ ଧରିଛି କ୍ରିକେଟ ଜ୍ୱର। ସମସ୍ତଙ୍କ ଆଶା, ବାରବାଟୀରେ ଇଣ୍ଡିଜ୍କୁ ଧୂଳି ଚଟେଇ ସିରିଜ୍ ଜିତିବ ଟିମ୍ ଇଣ୍ଡିଆ। ତେଣୁ ଆଶାକୁ ବଳ ଦେବାକୁ କେଉଁଠି ଚାଲିଛି ପୂଜାର୍ଚ୍ଚନା ତ କେଉଁଠି ଭିନ୍ନ ଭିନ୍ନ ଭଙ୍ଗୀରେ ଚିୟର ଅପ୍। ଟିମ୍ ଇଣ୍ଡିଆ ଖେଳାଳିଙ୍କ ଟିକିଏ ଝଲକ ପାଇଁ ମେଫେୟାର ହୋଟେଲ ଆଗରେ ଲାଗିଥିବା ଗହଳି ହିଁ ବୟାନ କରୁଥିଲା ଫ୍ୟାନ୍ଙ୍କ ମୁଡ୍। ବାରବାଟୀକୁ ପ୍ରାକ୍ଟିସ୍ ପାଇଁ ଭାରତୀୟ ଖେଳାଳି ଯିବାବେଳେ ବସ୍ର କାଚ ଝରକା ପଟେ ନିଜର ପ୍ରିୟ ଖେଳାଳିଙ୍କୁ ଦେଖି ବିଭୋର ହୋଇଯାଇଥିଲେ କ୍ରିକେଟ ପ୍ରେମୀ।
ଅବଭିୟସଲି ଇଣ୍ଡିଆ ହିଁ ଜିତିବ, ସିରିଜ୍ ଜିତିବ। ଗୋଟେ ଏବେ ଟାଇ ଅଛି, କାଲି ଜିତିଲା ପରେ ସିରିଜ୍ ଜିତିବ, ତ ବହୁତ ହି ଏକ୍ସାଇଟେଡ୍ ଅଛି।
ଅବଭିୟସଲି ଆମେ ଚାହୁଁଛୁ କାଲିର ମ୍ୟାଚ୍ ଇଣ୍ଡିଆ ଜିତୁ, ବଟ୍ ଷ୍ଟିଲ୍ ଭଲ କଣ୍ଟେଷ୍ଟ ବି ଗୋଟେ ଚାହୁଁଛୁ ଆଣ୍ଡ ଆମେ ଜାଣିଛୁ ଇଣ୍ଡିଆ ଗୋଟେ top heavy team.
I'm a die-hard supporter of Virat Kohli, so I wish just Virat Kohli would play great tomorrow.
Hindu ଧର୍ମର ଅଛି ଗୋଟେ ବିଶ୍ୱାସ ଅଛି ଯେ ଭଗବାନଙ୍କୁ ଡାକିଲେ ନିଶ୍ଚୟ ଶୁଣିବେ। ସେଥିପାଇଁ ସମସ୍ତେ ଆସିଛୁ। ଆମ କ୍ଲବ ଲିଡ୍ସ ସ୍ପୋର୍ଟିଂ କ୍ଲବ ସମସ୍ତେ ପିଲା ଆସି ଆମେ ପ୍ରାର୍ଥନା କରୁଛୁ ଯେ କାଲି ଯେମିତି ଇଣ୍ଡିଆ ଜିତୁ।
କାଲି ମ୍ୟାଚ୍ଟା ବହୁତ ଭଲ ଲାଗିବ ଆଉ ଆମେ ବହୁତ ଉତ୍ସାହିତ ଅଛୁ କି ଗତ 2 ବର୍ଷ ପରେ ଓଡ଼ିଶାରେ ମ୍ୟାଚ୍ ହେଉଛି।
ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା ପରେ କେବଳ ଟିମ୍ ଇଣ୍ଡିଆ ନୁହେଁ, ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ବି କରାଯାଇଥିଲା ଭବ୍ୟ ସ୍ୱାଗତ। ଟିକେଟ୍ ନ ପାଇ ଯେଉଁମାନେ ଖେଳ ଦେଖିବାରୁ ବଞ୍ଚିତ ହୋଇଛନ୍ତି, ଷ୍ଟାଡିୟମ ଆଗରେ ସେଇମାନଙ୍କର ଥିଲା ବେଶୀ ଭିଡ଼। ଏପଟେ ଟିମ୍କୁ ଉତ୍ସାହିତ କରିବାକୁ ସଚିନଙ୍କ ସବୁଠୁ ବଡ଼ ଫ୍ୟାନ୍ ସୁଧୀର ଚୌଧୁରୀ, ବିରାଟଙ୍କ ଫ୍ୟାନ୍ ପିଣ୍ଟୁ ମଧ୍ୟ ବାରବାଟୀରେ ପହଞ୍ଚି ସାରିଛନ୍ତି। ଏହି ଅବସରରେ ସଚିନଙ୍କ ଫ୍ୟାନ୍ ସୁଧୀର କେମିତି ଶଙ୍ଖ ବଜାଇ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବେ, ତାହାର ଡେମୋ ବି ଦେଇଛନ୍ତି।
ये शंख नहीं, ये है जंगे ऐलान, टीम इंडिया सबसे महान। जिस प्रकार ये शंखनाद कर टीम इंडिया का हौसला बढ़ाएंगे।
ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ବିରାଟ ସାର୍ ଆଉ ମୁଁ ତାଙ୍କୁ ଦେଖିବାକୁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ତିନୋଟି ମ୍ୟାଚ୍ ଦେଖିଛି ଆଉ ଏଇଟା ମିଶେଇ ଚାରିଟି ମ୍ୟାଚ୍ ହେବ।
କାଲି ମ୍ୟାଚ୍ରେ ଇଣ୍ଡିଆ ଜିତିବ। ଏଠି ଫାଇନାଲ ମ୍ୟାଚ୍, କାଲି ଇଣ୍ଡିଆ ଜିତିବ।
ଏବେ ସବୁ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା ଆସନ୍ତାକାଲିର ଲଢ଼େଇକୁ। Bureau report, ଓଟିଭି।